ଦର୍ଶକ ବନ୍ଧୁ, ରାଜଧାନୀରେ ଏବେ ଅନେକ ସରକାରୀ ଜମି କୁଆଡ଼େ ରାତାରାତି ଗାୟବ ହେଇଯାଉଛି, ଯାହାକୁ ନା ବିଡିଏ ଟେର ପାଉଛି, ଯାହାର ନା ବିଏମ୍ସି ଟେର ପାଉଛି, ନା ରାଜ୍ୟ ସରକାର ଟେର ପାଉଛନ୍ତି। ତେବେ ଜମିଗୁଡ଼ିକ ଗାୟବ ହେଉଛି କାହିଁକି, କୁଆଡ଼େ ଯାଉଛି, ସରକାରୀ ଜମି ହଡ଼ପ ହେଉଛି ନା ନାହିଁ, ଏମିତି ଅନେକ ପ୍ରଶ୍ନ ସହିତ ନମସ୍କାର, ମୁଁ ବିଶ୍ୱପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଏବଂ ଆଲୋଚନାର ବିଷୟବସ୍ତୁ ଏକ ରୋଚକ ବିଷୟବସ୍ତୁ ଯେ ଜବରଦଖଲକାରୀଙ୍କ କବ୍ଜାରେ ଏବେ ରାଜଧାନୀ। ତେବେ ଜବରଦଖଲକାରୀଙ୍କ କବ୍ଜାରେ ରାଜଧାନୀ ବୋଲି ଆମେ କାହିଁକି କହୁଛୁ ନା, କିଛି ଦିନ ହେବ ରାଜଧାନୀରେ ଏଇ ଯେଉଁ ଦଲାଲମାନେ କିଛି ଅଛନ୍ତି, ଏମାନଙ୍କର ପ୍ରାଦୁର୍ଭାବ ଏତେ ବଢ଼ିଯାଇଛି ଯେ ରାଜଧାନୀର ଅନେକ ଅଞ୍ଚଳରେ ଥିବା ସରକାରୀ ଜମିକୁ ଏମାନେ ଜବରଦଖଲ କରୁଛନ୍ତି, ସେଠି ମନ ମୁତାବକ ବଡ଼ ବଡ଼ ବିଲ୍ଡିଂ ବନାଉଛନ୍ତି, ତାହା ପୁଣି ବିଡିଏ ଆଉ ବିଏମ୍ସିର ନାକ ତଳେ। ଆପଣ ଜାଣିଥିବେ ଯେ ରାଜଧାନୀରେ ଗୋଟେ କୋଠା ନିର୍ମାଣ କରିବାକୁ ହେଲେ ବିଡିଏ ବା ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି ପାଖରୁ ଗୋଟେ ପରମିସନ୍ ଆଣିବାକୁ ପଡ଼ିବ ଯେ ଆମେ ଏତିକି ବଡ଼ କୋଠା କରିବାକୁ ଚାହୁଁଛୁ, ଅମକ ପ୍ଲଟ୍ରେ କରିବାକୁ ଚାହୁଁଛୁ ଏବଂ ରହିବା ପାଇଁ ବା ବ୍ୟବସାୟିକ ସଂଗଠନ ପାଇଁ କରିବାକୁ ଚାହୁଁଛୁ। କିନ୍ତୁ ଏଠି ଏଭଳି ଗୋଟେ ପ୍ରଶ୍ନ ଉଠୁଛି ଯେ ରାଜଧାନୀରେ ପାଖାପାଖି ଅନେକ ଏକର ଏକର ଜାଗା ରହିଛି, ଯାହାକୁ ଜବରଦଖଲକାରୀମାନେ ଖାଲି ଜବରଦଖଲ କରିଛନ୍ତି ତାହା ନୁହଁ, ଜବରଦଖଲ କରିବା ପରେ ବି ୟା ଉପରେ ବଡ଼ ବଡ଼ ବିଲ୍ଡିଂ ଏବଂ ଅନେକ ବ୍ୟବସାୟିକ ଅନୁଷ୍ଠାନ ଖୋଲାଯାଇଛି। ଏବଂ ଯେଉଁଥିପାଇଁ ଏ ପ୍ରଶ୍ନ ଉଠିଛି, ଆପଣ ଜାଣିଥିବେ ଭୁବନେଶ୍ୱରରେ ଅନେକ ଜାଗାରେ ଜବରଦଖଲକାରୀଙ୍କ ବା ଜବରଦଖଲକାରୀଙ୍କୁ ଉଚ୍ଛେଦ କରାଯାଉଛି, ସେମାନଙ୍କ ଘର ଭାଙ୍ଗି ଦିଆଯାଉଛି ବା ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଯାଇକି ତାଙ୍କ ଘର ଭାଙ୍ଗିବା ସହିତ ଜବରଦଖଲ ଜମିକୁ ଅଧିଗ୍ରହଣ କରୁଛି ବା ସରକାରଙ୍କ ଜମିକୁ ପୁଣି ସରକାରଙ୍କ ପାଖକୁ ଫେରାଇ ଆଣୁଛି। କିନ୍ତୁ ଇଏ ହେଉଛି କେଉଁ କ୍ଷେତ୍ରରେ ନା, ଯେଉଁ କ୍ଷେତ୍ରରେ ଆମେ ଟିକେ ବଳିଆର ନଥିବା ବା ଆମର ସେତେ ପାୱାର ନଥିବ, ପଲିଟିକାଲ ବ୍ୟାକଗ୍ରାଉଣ୍ଡ ନଥିବ, ସେତେ ପାୱାରଫୁଲ୍ ଆମେ ହେଇନଥିବା, ସେସବୁ ଜାଗାରେ ବିଡିଏ ହେଉ କିମ୍ବା ବିଏମ୍ସି ହେଉ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଦ୍ୱାରା ଏସବୁ କାମ କରାଇବାରେ ସଫଳ ହେଉଛି। କିନ୍ତୁ ରାଜଧାନୀରେ ଅନେକ ସ୍ଥାନ ଏମିତି ରହିଛି ଯେଉଁଠି ଶହ ଶହ ଏକର ଜାଗା ଜବରଦଖଲକାରୀଙ୍କ କବ୍ଜାରେ ରହିଛି ଏବଂ ଯାହାଙ୍କ ପାଖକୁ ଯିବା ପାଇଁ ବା ଏ ଜବରଦଖଲକାରୀଙ୍କୁ ଉଚ୍ଛେଦ କରିବା ପାଇଁ ବିଡିଏ ଏବଂ ବିଏମ୍ସି ଉଭୟ ଡରୁଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ହେଲା ବାପୁଜୀ ନଗର। ଭୁବନେଶ୍ୱରରେ ବିଗତ ଦିନରେ ଅନେକ ବିଲ୍ଡରମାନଙ୍କ ସମ୍ପତ୍ତିର କଥା ମଧ୍ୟ ସାମ୍ନାକୁ ଆସିଛି, ଯେତେବେଳେ ବିଲ୍ଡରମାନେ ଜବରଦଖଲ କରି ସେଠି ବିଲ୍ଡିଂ ବନେଇ ଆପାର୍ଟମେଣ୍ଟ ବନାଉଥିଲେ ଏବଂ ଲୋକମାନଙ୍କୁ ବିକ୍ରି କରୁଥିଲେ ବା କିଛି ଦଲାଲମାନେ ଜବରଦଖଲ କରି ସେ ଜମିକୁ ନିଜର ବୋଲି କହି ବା ନିଜର ମାଲିକାନା ଦର୍ଶାଇ ସେଠି ଘର ତିଆରି କରି ହେଉ କିମ୍ବା ପ୍ଲଟ୍କୁ ବିକ୍ରି କରିବା ହେଉ, ଏଭଳି ନାନା ନାନା ସମସ୍ୟା ସହିତ ଜଡ଼ିତ ଥିଲେ ବା ନାନା କାରଣ ପାଇଁ ଏସବୁ ଖରିଦି ବିକ୍ରି ଏମିତି ରାଜଧାନୀରେ ହେଉଥିଲା। ଏବଂ ଏବେ ରାଜଧାନୀର ନାକ ତଳେ ବା ବିଡିଏ ବିଏମ୍ସିର କାର୍ଯ୍ୟାଳୟ ପାଖରୁ ଅଳ୍ପ କିଛି ଦୂରରେ ଆପଣ ଦେଖନ୍ତୁ, ବାପୁଜୀ ନଗର ଯେଉଁ ଅଞ୍ଚଳ କଥା ମୁଁ କହୁଛି, ସେଠି ପାଖାପାଖି 20 କୋଟି ଟଙ୍କାର ସମ୍ପତ୍ତି ଜବରଦଖଲକାରୀଙ୍କ କବ୍ଜାରେ ଏବେ ରହିଛି ଏବଂ ଯେଉଁଠୁ ବିଏମ୍ସିର ଅଫିସର ଦୂରତା ବୋଧହୁଏ ମୋ ହିସାବରେ 200ରୁ 300 ମିଟର ହେବ। ଏବଂ ବିଡିଏ ଅଫିସ ଯଦି କଥା କହିବେ, ବିଡିଏ ଅଫିସ ମଧ୍ୟ ବେଶୀ ନାହିଁ, ଗୋଟେ 2 କିଲୋମିଟର ଭିତରେ ଡିଷ୍ଟାନ୍ସ ରହିଛି। କିନ୍ତୁ ବିଏମ୍ସି ଏବଂ ବିଡିଏ ଉଭୟଙ୍କ ବିନା ଅନୁମତିରେ ସରକାରୀ ଜାଗାରେ କେଉଁଭଳି ଭାବରେ ଘର ତିଆରି ହେଉଛି, ଖାଲି ଘର ତିଆରି ହେଉଛି ତାହା ନୁହେଁ, ତା ପୁଣି ବଡ଼ ବଡ଼ ବିଲ୍ଡିଂ ଏବଂ ତଳେ ବିଜନେସ୍ କରିବା ପାଇଁ ବା ଦୋକାନ ଘର କରିବା ପାଇଁ ମଧ୍ୟ ମାଲିକମାନେ ଦୋକାନ ଯୋଗାଇ ଦେଉଛନ୍ତି। କିନ୍ତୁ ବିଡିଏ ବିଏମ୍ସି ସବୁ ଜାଣି ମଧ୍ୟ ତାଙ୍କର କିଛି କରିପାରୁନାହିଁ। ଏହାର ମୁଖ୍ୟ କାରଣ ହେଲା ସେମାନଙ୍କର ବ୍ୟାକ୍ ସପୋର୍ଟ ବା ତାଙ୍କ ପଛରେ ଯେଉଁମାନଙ୍କର ହାତ ରହିଛି, ଯାହା ଚର୍ଚ୍ଚା କରାଯାଉଛି ଯେ ଏମାନଙ୍କ ପଛରେ ପଲିଟିକାଲ ପାୱାର ଅଛି, ଏମାନେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ପଲିଟିକାଲ ପାର୍ଟିରୁ ବିଲଙ୍ଗ କରନ୍ତି ଏବଂ କିଛି ବିଧାୟକଙ୍କର ସମ୍ପୃକ୍ତି କଥା ମଧ୍ୟ ଏଠି ଉଠୁଛି। ଏବଂ ଯେଉଁଭଳି ଭାବରେ ଏମାନଙ୍କର ବ୍ୟାକ୍ ସପୋର୍ଟ ରହିଛି, ତାକୁ ଭୟ କରି ବୋଧହୁଏ ବିଏମ୍ସି କିମ୍ବା ବିଡିଏ ଏ ଜବରଦଖଲକାରୀମାନଙ୍କୁ ଉଚ୍ଛେଦ କରିପାରୁନାହିଁ, ସେମାନଙ୍କ ଘର ଭାଙ୍ଗି ପାରୁନାହିଁ, କିଏ ସରକାରୀ ଜମିକୁ ପୁଣି ସରକାରୀ ଖାତାକୁ ଫେରାଇ ଆଣିବାରେ ଅସଫଳ ହେଉଛନ୍ତି ଏଇ ଦୁଇଟି କମିଶନ ହୁଅନ୍ତୁ ବିଡିଏର କିମ୍ବା ବିଏମ୍ସିର। ଏବଂ ଯେହେତୁ ରାଜଧାନୀର ପ୍ରସଙ୍ଗ ଆମେ ଏଇଥିପାଇଁ କହୁଛୁ, ଖାଲି ରାଜଧାନୀରେ ଏ ସମସ୍ୟା ତାହା ନୁହେଁ, ଅନେକ ଅଞ୍ଚଳରେ ମଧ୍ୟ ବା ଅନେକ ମ୍ୟୁନିସିପାଲିଟି ଅଞ୍ଚଳରେ ମଧ୍ୟ ଏଭଳି ସମସ୍ୟା ଦେଖାଦେଉଛି, ସବୁ ଅନେକ ଜିଲ୍ଲାରେ ମଧ୍ୟ ଏଭଳି ସମସ୍ୟା ଉପୁଜୁଛି। କିନ୍ତୁ ଯେହେତୁ ରାଜଧାନୀ ଗୋଟେ ଫୋକସ୍ର ସ୍ଥାନ ଏବଂ ରାଜଧାନୀରେ ଘରଟିଏ କରିବା ଏବଂ ରାଜଧାନୀରେ ଜାଗାଟେ କିଣିବା ବର୍ତ୍ତମାନ ସାଧାରଣ ଲୋକ ପାଇଁ ଗୋଟେ ସ୍ୱପ୍ନ ପାଲଟିଛି, ସେଠି ଏଇ ଜବରଦଖଲକାରୀମାନେ କେଉଁଭଳି ଭାବରେ ଏ ଜମିକୁ ଜବରଦଖଲ କରି ସେଠି ଘର ବନେଇ ନିଜର ବ୍ୟବସାୟିକ ଅନୁଷ୍ଠାନ ଚଲେଇଛନ୍ତି ଏବଂ କୋଟି କୋଟି ଶହ ଶହ କୋଟି ଟଙ୍କା ସେଠୁ ଇନକମ୍ କରୁଛନ୍ତି, ଦୀର୍ଘ ବର୍ଷ ହୋଇଗଲା। କାହା ନା ଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି, ନା ଏମାନଙ୍କୁ ଉଚ୍ଛେଦ କରାଯାଉଛି, ନା ଏମାନେ କରିଥିବା ଘରକୁ ଭଙ୍ଗାଯାଉଛି। କିନ୍ତୁ ସାଧାରଣ ସ୍ତରରେ ଅନେକ ଜାଗାରେ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଦ୍ୱାରା ଘରକୁ ଭଙ୍ଗାଯାଉଛି, ଦୋକାନ ଭଙ୍ଗାଯାଉଛି, ଜବରଦଖଲକୁ ଉଚ୍ଛେଦ କରାଯାଉଛି, ସାଧାରଣ ଲୋକଙ୍କ ଉପରେ ତାଗିଦ କରାଯାଉଛି, ବୁଲଡୋଜର ଚଢ଼ାଯାଉଛି। ଏମିତିକି ଯାହା ସୀମା ଟପିବା କଥା ସବୁ ସୀମା ଟପି ବିଡିଏ ଏବଂ ବିଏମ୍ସିର କର୍ତ୍ତୃପକ୍ଷମାନେ ଉପସ୍ଥିତ ରହି ଏ ଘର ବା ଏ ଜବରଦଖଲକୁ ଉଚ୍ଛେଦ କରୁଛନ୍ତି। କିନ୍ତୁ ଏସବୁ କ୍ଷେତ୍ରରେ କାହିଁକି? ଆମେ ଏଇଥିପାଇଁ ଏ ପ୍ରଶ୍ନ କରୁଛୁ ଯେ କ'ଣ ଯାହାର ବ୍ୟାକ୍ ସପୋର୍ଟ ଅଛି, ଯାହାର ପଛରେ ପାୱାର ଅଛି, ତାଙ୍କ ପାଇଁ କୌଣସି ଆଇନ କାନୁନ, କୌଣସି ନିୟମ ନାହିଁ ଯାହା ସାଧାରଣ ଲୋକଙ୍କ ପାଇଁ ଲାଗୁ ହେଉଛି? କାରଣ ଯଦି ଲାଗୁ ହେଉଥାନ୍ତା, ତେବେ ଏ ଘରଗୁଡ଼ିକ ବା ଏଇ 20 କୋଟିରୁ ଉର୍ଦ୍ଧ୍ୱ ସମ୍ପତ୍ତିରେ ଯେଉଁଠି ବିରାଟ ବିରାଟ ଇମାରତ ଛିଡ଼ା ହୋଇଛି, ତାକୁ ଜବରଦଖଲକାରୀଙ୍କ ପାଖରୁ ଛଡ଼ାଇ ଆଣିବାରେ କାହିଁକି ବିଫଳ ବିଏମ୍ସି ଆଉ ବିଡିଏ? ଏବଂ ଯେଉଁ ବାବୁମାନେ ୟାକୁ ଜବରଦଖଲ କରିଛନ୍ତି, ସେମାନେ ନିଶ୍ଚିତ ଭାବରେ କୋଟିପତି, କାରଣ ଦୀର୍ଘ ବର୍ଷ ହେଲା ଘର କରିଛନ୍ତି, ଭଡ଼ା ଦେଉଛନ୍ତି। ଏବଂ ଭୁବନେଶ୍ୱରରେ ଯାହା ଭଡ଼ାର ସମାଜ ବା ଭଡ଼ାର ଯାହା ତାରିଫ ରହିଛି, ତାକୁ ଶୁଣିଲେ ଆପଣ ପାଗଳ ହୋଇଯିବେ। 15-20 ହଜାରରୁ ଷ୍ଟାର୍ଟିଂ ଘର ଭଡ଼ା 50-60 ହଜାର ପର୍ଯ୍ୟନ୍ତ ବି ଯାଉଛି। ତେବେ ଏମାନେ ଯଦି ଦୀର୍ଘ ବର୍ଷ ହେଲା ଏଠି ଘର କରି ରହିଛନ୍ତି, କେତେ ଟଙ୍କା ଆୟ ଏମାନେ କରିଥିବେ ଏଇ ସରକାରୀ ଜମି ଉପରେ ଘର କରି? ଏଇସବୁ ପ୍ରଶ୍ନ ଏଇଥିପାଇଁ ଉଠୁଛି ଯେ ଯେହେତୁ ରାଜଧାନୀରେ ଗୋଟେ ସାଧାରଣ ଲୋକଙ୍କ ଉପରେ ଜୁଲମ ହେଉଥିବା ବେଳେ ବା ସାଧାରଣ ଲୋକଙ୍କ ଜୀବନ ଜୀବିକା ଛଡ଼େଇ ନେଇଯାଉଥିବା ବେଳେ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଦ୍ୱାରା ଏଇ ବଡ଼ ବଡ଼ ବାବୁମାନେ ବା ଯେଉଁମାନଙ୍କର ପଛରେ ବ୍ୟାକ୍ ସପୋର୍ଟ ରହିଥିବାରୁ ସେମାନେ ଖାତିର ଦେଖାଇ ବୁଲୁଛନ୍ତି ରାଜରାସ୍ତାରେ ବା ବିଭିନ୍ନ ସରକାରୀ ଦପ୍ତରରେ, ସେମାନଙ୍କ ପାଇଁ କାହାର ମାନେ ଆଇନ କ'ଣ ସମାନ ନୁହଁ କି? ସେମାନଙ୍କୁ କ'ଣ ପ୍ରକୃତରେ ଜବରଦଖଲ କରିଥିବା ଜାଗାକୁ ତାଙ୍କ ପାଖରୁ ଛଡ଼ାଇ ଆଣିବା ଉଚିତ ନୁହଁ କି? ଏମିତି ଅନେକ ପ୍ରଶ୍ନ ଉଙ୍କି ମାରୁଛି। ଖାଲି ଯେ ଜବରଦଖଲକାରୀ ଅଛନ୍ତି ତାହା ନୁହଁ, ଜବରଦଖଲକାରୀ ଅଛନ୍ତି, ଦଲାଲ ଅଛନ୍ତି, ବିଲ୍ଡର ଅଛନ୍ତି, ଜମି ବ୍ୟବସାୟୀ ଅଛନ୍ତି, ଏମାନେ ସମସ୍ତେ ମିଶିଛନ୍ତି ଏବଂ ଏକଜୁଟ ହୋଇକି ଏସବୁ ଜାଗାକୁ ଜବରଦଖଲ କରି ବେନାମୀ ପଟ୍ଟା କରି ବା ଫଲ୍ସ ପଟ୍ଟା ବନେଇ ୟାକୁ ବିକ୍ରି କରିବା ସହିତ ବିଭିନ୍ନ ସ୍ଥାନରେ ଘର କରି ହଜାର ହଜାର ଟଙ୍କା, ଲକ୍ଷାଧିକ ଟଙ୍କା ଲାଭ କମାଉଛନ୍ତି ଏବଂ ସେଥିରେ ବିଳାସପୂର୍ଣ୍ଣ ଜୀବନଯାପନ କରୁଛନ୍ତି। ଏବଂ ଯେଉଁଥିପାଇଁ ସହାୟକ ହେଉଛନ୍ତି କିଏ ନା କିଛି ମନ୍ତ୍ରୀ, ବିଧାୟକ, ରାଜନେତା, ଏମିତିକି ବିଡିଏ ଆଉ ବିଏମ୍ସି ମଧ୍ୟ। କାରଣ ସମସ୍ତଙ୍କ ଗୋଚରାର୍ଥେ ଏମାନଙ୍କର ବ୍ୟବସାୟ ଚାଲିଛି ଏବଂ ଯାହାକୁ ମୂଳରୁ ଉପାଡ଼ି ଫୋପାଡ଼ିବା ପାଇଁ ନା ବିଡିଏ ନା ବିଏମ୍ସି କାହାର ବି କାତ ପାଉନି, ନା କେହି ବି ଏହା ପ୍ରତି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ତେବେ ଆଜିର ଆଲୋଚନା ଆଶା କରୁଛି ରାଜଧାନୀରେ ଯେଉଁଭଳି ଭାବରେ ଦୌରାତ୍ମ୍ୟ ବଢ଼ି ଚାଲିଛି ଏ ଜମି ଦଲାଲମାନଙ୍କର ଏବଂ ଏ ଜବରଦଖଲକାରୀଙ୍କର, ସେମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି ଏବଂ ସେମାନଙ୍କୁ କେବେ ଧରିବାରେ ସକ୍ଷମ ହେଉଛନ୍ତି ବା କେବେ ସେମାନଙ୍କ ପାଖରୁ ସରକାରୀ ଜମି, ଜବରଦଖଲ ଜମିକୁ ଛଡ଼ାଇ ଆଣିବାରେ ସଫଳ ହେଉଛି ବିଡିଏ, ବିଏମ୍ସି ବା ଏନଫୋର୍ସମେଣ୍ଟ ସ୍କ୍ୱାଡ୍, ତାକୁ ହିଁ ଅପେକ୍ଷା କରୁଛୁ। ଏବଂ ତମାମ ପ୍ରଶ୍ନରେ ଆପଣମାନଙ୍କ ଉତ୍ତର ମଧ୍ୟ ନିଶ୍ଚୟ ଆମେ ଆଶା କରିବୁ କମେଣ୍ଟ ବକ୍ସ ମାଧ୍ୟମରେ। ତେବେ ଆଶା କରୁଛୁ ନିଶ୍ଚିତ ଭାବରେ ଆପଣ ଉତ୍ତର ରଖିବେ। ଯେହେତୁ ଏ ସମୟ ସରିଛି, ଆଜିର ଆଲୋଚନା ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଏଇଠି ସାରୁଛୁ। ନମସ୍କାର।